ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ଦୁନିଆର ସବୁଠୁ ଲମ୍ବା ନଦୀ ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ନୀଳ ନଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା ନଦୀ। ଦୁନିଆର ସବୁଠାରୁ ବଡ଼ ନଦୀ ହେଉଛି ବା ଲମ୍ବା ନଦୀ ଗଙ୍ଗା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ ନଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମହାନଦୀ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ମହାନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ଅଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 13ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 8ଟି। ସୌରମଣ୍ଡଳରେ ମୋଟ 8ଟି ଗ୍ରହ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତୀୟ ସ୍ପେସ୍ ଏଜେନ୍ସିର ନାମ କ'ଣ? କ'ଣ ଅଛି? Option A CNSA, option B RSA, option C NASA, option D ISRO। ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ଡି ISRO। ଭାରତୀୟ ସ୍ପେସ୍ ଏଜେନ୍ସିର ନାମ ISRO। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ବିଶ୍ୱର ସବୁଠାରୁ ବଡ଼ ମହାଦେଶ ନାମ କ'ଣ? Option A Australia, option B Asia, option C Africa, option D Europe. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଏସିଆ। ବିଶ୍ୱର ସବୁଠାରୁ ମହାଦେଶ ହେଉଛି ଏସିଆ ମହାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? କେବେ? Option A 18 March, option B 22 March, option C 15 April, option D 18 April. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି 22 ମାର୍ଚ୍ଚ। ବିଶ୍ୱ ଜଳ ଦିବସ ହେଉଛି 22 ମାର୍ଚ୍ଚରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? Option A Subhash Chandra Bose, option B Mahatma Gandhi, option C Rajendra Prasad, option D Bhimrao Ambedkar. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭୀମରାଓ ଆମ୍ବେଦକର ଭାରତର ସମ୍ବିଧାନର ପିତା ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? Option A Mohan Das Karamchand Gandhi, option B Siddharth Gandhi, option C Gopal Das Gandhi, option D Jawaharlal Nehru. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଇଣ୍ଟରନେଟ୍ ଭାରତରେ କେବେ ଆରମ୍ଭ ହୋଇଥିଲା? Option A 1990, option B 1995, option C 1999, option D 2001। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 1995। 1995 ମସିହାରେ ଇଣ୍ଟରନେଟ୍ରେ ଆରମ୍ଭ ହୋଇଥିଲା ଭାରତରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପାଣିକୁ ଶୁଦ୍ଧ କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Option A oxygen, option B hydrogen, option C chlorine, option D nitrogen. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କ୍ଲୋରିନ୍। ପାଣିକୁ ଶୁଦ୍ଧ କରିବା ପାଇଁ କ୍ଲୋରିନ୍ ଗ୍ୟାସ୍ ବ୍ୟବହୃତ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। ଭାରତର ରାଷ୍ଟ୍ରୀୟ ଭାଷା କ'ଣ? Option A Bangla, option B Hindi, option C Urdu, option D Sanskrit. ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଡି ସଂସ୍କୃତ। ଭାରତର ରାଷ୍ଟ୍ରୀୟ ଭାଷା ହେଉଛି ସଂସ୍କୃତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତରେ ଆଧାର କାର୍ଡ କେବେ ଆରମ୍ଭ ହୋଇଥିଲା? କେବେ? ଅପସନ୍ ଏ 2005 ମସିହା, ଅପସନ୍ ବି 2007 ମସିହା, ଅପସନ୍ ସି 2009, ଅପସନ୍ ଡି 2011। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ସି 2009। 2009 ମସିହାରେ ଭାରତରେ ଆଧାର କାର୍ଡର ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? Option A Charles Babbage, option B Galileo, option C Neil Armstrong, option D Einstein. ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ଚାର୍ଲସ ବାବେଜ। କମ୍ପ୍ୟୁଟର ଆବିଷ୍କାର ଚାର୍ଲସ ବାବେଜ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର ଜାତୀୟ ପ୍ରତୀକରେ କାହାର ଚିହ୍ନ ରହିଛି? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ଚକ୍ର। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି ବା ଏ ଅଶୋକ ସ୍ତମ୍ଭ ଆଉ ସିଂହ ଜାତୀୟ ପ୍ରତୀକରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟା କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଦାନ୍ତ ପୋକ ଖାଉଥିଲେ କ'ଣ ଲଗାଇବା ଦ୍ୱାରା ଦାନ୍ତ ପୋକ ଭଲ ହୋଇଥାଏ? ଅପସନ୍ ଏ ତାରପିନ ତେଲ, ଅପସନ୍ ବି ଅଁଳା ରସ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାରପିନ ତେଲ। ଦାନ୍ତ ପୋକ ଖାଉଥିଲେ ତାରପିନ ତେଲ ଲଗାଇବା ଦ୍ୱାରା ଦାନ୍ତର ପୋକ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍ ମାନେ।